ସ୍ୱାମୀର କରିଦେଉନାହାନ୍ତି କି ଦିଅରର କରିଦେଉନାହାନ୍ତି, ଦି ପଟୁ କୁଆଡ଼ୁ ବି କରିଦେଉନାହାନ୍ତି ମୋ ଶାଶୁଘର।
ଶାଶୁଘରେ ବନିତାର ନିର୍ଯାତନା ବଢ଼ିଯାଇଛି। ଜଣେ ଅଣପୁରୁଷା ମଣିଷକୁ ବିବାହ କରି ସ୍ୱାମୀ ସୁଖ ପାଇପାରି ନଥିବା ବନିତା ଶାଶୁଙ୍କ ପ୍ରରୋଚନାରେ ପଡ଼ି ଦିଅର ସହିତ ରହୁଥିଲେ। ଦିଅର ସହିତ ଏକ ବର୍ଷ ଧରି ରହିବା ଓ ଦିଅର ତା ସହିତ ଶାରୀରିକ ସମ୍ପର୍କ ରଖି ଆସିଥିଲେ ବି ଶାଶୁ ଦିଅର ସହିତ ବିବାହ କରାଇଦେବା ପରିବର୍ତ୍ତେ ଦିଅରକୁ ସୁରଟ ପଠାଇଦେଲେ। ଭଞ୍ଜନଗର ମହିଳା ସଂଗଠନ ଶାଖା ସହଯୋଗରେ ବନିତା ଆସିକା ଥାନାରେ ତାଙ୍କ ଉପରେ ହୋଇଥିବା ନିର୍ଯାତନାର ଅଭିଯୋଗ ଏତଲା ଦେଇଛନ୍ତି। ଇତିମଧ୍ୟରେ ଗ୍ରାମରୁ ଖସି ପଳାଇଥିବା ବନିତାର ଦିଅର ରାଜେନ୍ଦ୍ରକୁ ପୋଲିସ ଖୋଜୁଥିଲା ବେଳେ ମହିଳା ସଂଗଠନ ଏକ ମାସ ପର୍ଯ୍ୟନ୍ତ ବନିତାକୁ ଶାଶୁଘରେ ରହି ଆପୋଷ ମିଳାମିଶା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଥିଲେ।
କାଲି କଣ କଲେ? କାଲି କଣ କଲେ ମା? କାଲି ତମ ପୁଅ କଣ କଲେ? ଆମ ପୁଅ ବାଡ଼େଇବାକୁ ଆଇଲେ? ତମେ ବା ନିଜେ ଠିଆ ହେଇଥିଲ, ତମେ କହିଲ କୋଉଠୁ ଆସିଛ, ଆମେ ଦେଖିବା ଆଗରେ। ଏବେ କହିଲ ମୋର ଦିଟା ପୁଅ, ସାନ ପୁଅ ଛୋଟ ପିଲା, ସେ କିଛି ଜାଣିନି, ମଝିଆ ପୁଅ ବାହା କରେନି। ସେ ଅନୁସାରେ ଯଦି ଠିକ ହେଇଗଲା ତ ଠିକ ହେଇଗଲା, ଯଦି ଭୁଲ ହେଲା ବୋଲେ ତମେ ତାର ସବୁ ଜିନିଷ ଦବ, ସେ ତାର ରିଟର୍ନ ଯିବ। ଆଉ ବୁଝିପାରିଲ? ତାର ଯାହା ବାକି ତମେ ନିଜେ ରାଜି ହେଇଛ, ଯେତେ ସାରୁଛୁ ସାରେ, ମୁଁ ଆସିଲେ ଦେଇଦେବି କହିଛ, ଦେଇଦବ। ଯାହା ଆପଣ ଉପରୁ ଆପଣ ଛାଡ଼ି ଦଉଛନ୍ତି।
କିନ୍ତୁ ଏକଥା ସାମ୍ବାଦିକ ଓ ମିଡିଆକୁ କାହିଁକି କହିଲେ ବୋଲି ବନିତାଙ୍କ ସ୍ୱାମୀ ମାର୍ଚ୍ଚ 4 ତାରିଖରେ ଭୀଷଣ ମାଡ଼ ମାରି ହତ୍ୟା ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।